ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମାଛ ମଞ୍ଜିର ବରା, ଯେଉଁଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ବିଭିନ୍ନ ପ୍ରକାରର ବରା ଖାଇଥିବେ, ଥରେ ମାଛ ମଞ୍ଜିର ବରା ପ୍ରସ୍ତୁତ କରିକି ଖାଇବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ବହୁତ କମ୍ ସମୟ ଆଉ କମ୍ ସାମଗ୍ରୀରେ ମୁଁ ବନେଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଚାଲନ୍ତୁ। ସ୍ୱାଦିଷ୍ଟ ମାଛ ମଞ୍ଜିର ବରା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 300 ଗ୍ରାମର ମାଛ ମଞ୍ଜି। ତାକୁ ମୁଁ ଭଲସେ ଧୋଇ ନେଇଛି। ଆପଣମାନେ ମାଛ ମଞ୍ଜିର ପରିମାଣଟା କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମାଛ ମଞ୍ଜିର ବରା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଆଉ ମୁଁ କ'ଣ କ'ଣ ସାମଗ୍ରୀର ବ୍ୟବହାର କରିଛି। ପ୍ରଥମେ ମୁଁ ଏମିତି ଗୋଟେ ଓସାରିଆ ଜାଗା ନେଇଛି, ସେଥିରେ ଆମେ ସବୁ ମାଛ ମଞ୍ଜିକି ଦେଇ ନେବା। ମାଛ ମଞ୍ଜିରେ ପକାଇବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ପିଆଜକୁ ଏଥିରେ ପକାଇ ନେବା। ଅଳ୍ପ କିଛି ଧନିଆ ପତ୍ରକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଏଥିରେ ପକାଇ ନେବା। ଏଠି ମୁଁ 4ରୁ 5ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଏଥିରେ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା। ମାଛ ମଞ୍ଜିରେ ବହୁତ ଭଲ ବାସ୍ନା ଆଉ ବହୁତ ଭଲ ସ୍ୱାଦିଷ୍ଟ ଲାଗିବା ପାଇଁ ମୁଁ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, ତାକୁ ମଧ୍ୟ ପକାଇ ନେବା। ଏବେ ମୁଁ ମାଛ ମଞ୍ଜିରେ ପକାଇବା ପାଇଁ ମୁଁ ଏଠି 50 ଗ୍ରାମର ବେସନର ବ୍ୟବହାର କରିଛି। ଯେହେତୁ ମୋର ମାଛ ମଞ୍ଜି 300 ଗ୍ରାମର ଅଛି, ସେଥିପାଇଁ ମୁଁ ଏଠି ତା ଅନୁସାରେ 50 ଗ୍ରାମର ବେସନର ବ୍ୟବହାର କରିଛି। ଆପଣ ବେସନର ପରିମାଣଟା ଠିକ୍ସେ ମାପିକି ଦେବେ, ନଚେତ୍ ବରା ଭଲ ବନିବନି। ବରାକୁ ବହୁତ ଭଲ ସେପ୍ ଦେବା ପାଇଁ ଆଉ ବହୁତ ଭଲ ସୁନ୍ଦର ଆଉ ସ୍ୱାଦିଷ୍ଟ ବନେଇବା ପାଇଁ ବେସନ ଆପଣ ନିହାତି ବ୍ୟବହାର କରିବେ, ତାହେଲେ ଆମର ମାଛ ମଞ୍ଜିର ବରାଟା ବହୁତ ଭଲ ବନିବ। ଏବେ ଆମେ ଏକୁ ବେସନକୁ ମଧ୍ୟ ଏଥିରେ ପକାଇ ନେବା। ଏବେ ଏକୁ ସବୁକୁ ଆମେ ବହୁତ ଭଲସେ ମିଶାଇ ନେବା। ଆପଣମାନେ ବହୁତ ଭଲସେ ଏହାକୁ ଗୋଳେଇ ନେବେ, ତାହେଲେ ଆମର ମାଛ ମଞ୍ଜି ସହିତ ଆମେ ଯେଉଁ ବେସନ ପକାଇଥିବା, ସେଇଟା ବହୁତ ଭଲସେ ଗୋଳେଇ ହେଇଯିବ। ଏବେ ଦେଖନ୍ତୁ, ମୁଁ ସବୁକୁ ବହୁତ ଭଲସେ ଗୋଳେଇ ନେଇଛି। ଆପଣମାନେ ଏମିତି ବହୁତ ଭଲସେ ଗୋଳେଇ ନେବେ, ଯେମିତି ବେସନଟା ବହୁତ ଭଲସେ ମାଛ ମଞ୍ଜି ସହିତ ମିଶିଯିବ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବରା ଆମେ କେମିତି ପ୍ରସ୍ତୁତ କରିବା। ମାଛ ମଞ୍ଜିର ବରା ପ୍ରସ୍ତୁତ କରିବା ପାଇଁ ମୁଁ ତାୱାର ବ୍ୟବହାର କରିଛି। ଆପଣମାନେ କଡ଼େଇ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ତାୱାରେ କମ୍ ସମୟରେ ବହୁତ ଶୀଘ୍ର ହେଇଯାଇଥାଏ। ଯେହେତୁ ଆମେ 4-5ଟା ଏକାବେଳେ ବରା ବନେଇ ପାରିବା, ସେଥିପାଇଁ ମୁଁ ତାୱା ୟୁଜ୍ କରିଛି। ତାୱାରେ ପ୍ରଥମେ ମୁଁ ସୋରିଷ ତେଲ ଦେଇ ନେଇଛି। ତାକୁ ଏବେ ଗରମ କରିବା ପାଇଁ ଛାଡ଼ିଥିଲି। ଏବେ ମଧ୍ୟ ଗରମ ହେଇଗଲାଣି। ଆପଣ ସୋରିଷ ତେଲ ହିଁ ବ୍ୟବହାର କରିବେ, କାରଣ ସୋରିଷ ତେଲରେ ଆମର ମାଛ ମଞ୍ଜିଟା ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମର ତାୱା ଗରମ ହେଇଗଲାଣି। ଏବେ ଆମେ ଯେଉଁ ମାଛ ମଞ୍ଜି ରଖିଥିଲେ, ତାକୁ ଆପଣମାନେ ଏମିତି ହାଲକା ଗୋଲ ଗୋଲ କରିନେବେ, ଯେମିତି ବରା ସେପ୍ର ହେବ, ସେମିତି ହିଁ ଆମେ ସବୁ ମାଛ ମଞ୍ଜିକି ଦେଇ ନେବା। ଏବେ ଆପଣମାନେ ମାଛ ମଞ୍ଜିକି ଅଳ୍ପ ଅଳ୍ପ ଧରିବେ ଆଉ ତାକୁ ଏମିତି ସାଇଜ୍ କରିକି ବରା ସେପ୍ରେ ଦେଇନେବେ, ତାହେଲେ ଆମର ବହୁତ ଭଲ ସ୍ୱାଦିଷ୍ଟ ବରା ବନିବ। ଆପଣମାନେ ଯେଉଁ ଜାଗାରେ ବନାଉଥିବେ, ସେଥିରେ ଯେତିକି ହିଁ ଧରିବ ସେତିକି ହିଁ ବନେଇବେ, କାରଣ ଲେଉଟେଇବାକୁ ନହେଲେ ଆପଣମାନଙ୍କୁ ଅସୁବିଧା ହେବ। ଏବେ ଦେଖନ୍ତୁ ଆପଣମାନେ, ମୁଁ ସବୁ ମାଛ ମଞ୍ଜିକି ଏମିତି ବରା ସେପ୍ରେ ଦେଇ ନେଇଛି ତାୱାରେ। ଆପଣମାନେ ନିହାତି ଯେତେବେଳେ ମାଛ ମଞ୍ଜି ପ୍ରସ୍ତୁତ କରିବେ, ଆପଣ କଡ଼େଇରେ ବନାନ୍ତୁ କି ତାୱାରେ ବନାନ୍ତୁ, ଆପଣ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମରେ ହିଁ ରଖିବେ, କାରଣ ନହେଲେ ତଳପଟଟା ଆପଣ ଯଦି ହାଇ ଫ୍ଲେମ୍ରେ ରଖୁଛନ୍ତି, ତଳପଟଟା ହେଇଯାଇଥିବ କିନ୍ତୁ ଭିତରଟା ହେଇନଥିବ। ଆପଣ ଯଦି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖୁଛନ୍ତି, ତାହେଲେ ତଳପଟଟା ହେବା ସହିତ ଭିତର ମଧ୍ୟ ମାଛ ମଞ୍ଜିଟା ବହୁତ ଭଲସେ ଭାଜି ହେଇଥାଏ, ନଚେତ୍ କଞ୍ଚା ରହିଯିବ ଆଉ ପୋଡ଼ିଯିବ ମଧ୍ୟ। ଏବେ ଦେଖନ୍ତୁ, ଆମର ମାଛ ମଞ୍ଜିଟା ସାଇଡ଼ରୁ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ୟାକୁ ପଲଟେଇ ନେବା। ଏମିତି ଆପଣମାନେ ଯେତେବେଳେ ପଲଟେଇବେ, ହାଲକା ଏମିତି ପଲଟେଇବେ, ନଚେତ ଆପଣମାନଙ୍କୁ ତେଲଟା ଛିଟକିବ। ଦେଖନ୍ତୁ ଆପଣମାନେ, ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏମିତି ହିଁ ମାଛ ମଞ୍ଜି ଥିବ, ତାହେଲେ ଆପଣମାନଙ୍କର ମାଛ ମଞ୍ଜି ବହୁତ ଭଲ ସ୍ୱାଦିଷ୍ଟ ଲାଗିବ। କିନ୍ତୁ ଯଦି ଆପଣମାନେ ବହୁତ ଟାଇମ୍ ରଖିଦେଉଛନ୍ତି ଏଇଟା, ତାହେଲେ ଆପଣ ଲେଉଟେଇବେ ଯେତେବେଳେ ଦେଖିବେ ତଳପଟଟା ପୁରା ପୋଡ଼ି ଯାଇଥିବ।
ସେଥିପାଇଁ ଆପଣମାନେ ଯେତେବେଳେ ସାଇଡ଼ଟା ହାଲକା ବ୍ରାଉନ୍ କଲର୍ ହେଇ ଆସିବ, ସେଇ ଟାଇମ୍ରେ ହିଁ ମାଛ ମଞ୍ଜିଟା ଆପଣମାନେ ଲେଉଟେଇ ନେବେ। ତାହେଲେ ଆପଣମାନଙ୍କର ମାଛ ମଞ୍ଜି ବହୁତ ଭଲ ସ୍ୱାଦିଷ୍ଟ ବନିବ। ଏବେ ଆପଣମାନେ ଦେଖନ୍ତୁ, ଆମେ ବରାକୁ ଲେଉଟାଇବାର ପୁରା 5ରୁ 6 ମିନିଟ୍ ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ତଳପଟଟା ମଧ୍ୟ ହେଇଗଲାଣି। ଦେଖନ୍ତୁ ଆପଣମାନେ, ତଳପଟା ମଧ୍ୟ ପୁରା ଭଲସେ ହେଇଗଲାଣି। ଆମର ତ ଗୋଟେ ପଟ ହେଇଯାଇଥିଲା। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ବରା ଆମର ପୁରା ରେଡ଼ି ହେଇଗଲାଣି। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବରାକୁ ବନେଇ ନେବା। ଏବେ ଦେଖନ୍ତୁ ଆପଣମାନେ, ଆମର ମାଛ ମଞ୍ଜି ବରା ପୁରା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସର୍ଭ କରି ନେବା। ଆପଣମାନେ, ଆମର ମାଛ ମଞ୍ଜିର ବରାକୁ ମୁଁ ସର୍ଭ କରି ନେଇଛି। ଆପଣମାନେ ଏହାକୁ ଟମାଟୋ ସସ୍ ହେଉ କି ଚିଲି ସସ୍ ହେଉ, ଆପଣ ଯାହା ସାଙ୍ଗରେ ବି ଖାଇପାରିବେ। ଏଇଟା ଭାତ ସାଙ୍ଗରେ ମଧ୍ୟ ଆପଣମାନେ ଖାଇପାରିବେ। ଏଇଟା ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ।